ଜୟ ଜଗନ୍ନାଥ। ଆଜି ମୁଁ ଖରାଦିନିଆ ଗୋଟେ ରେସିପି ଧରିକିରି ଆସିଛି। ଡାଲି ତ ଖାଇବାକୁ ଇଚ୍ଛା ହେଉନି, ସେଥିପାଇଁ କ'ଣ ନା କ'ଣ ବି ଆମେ ତ ଗୋଳେଇରି ଖାଇପାରିବା, ସବୁଦିନ ତ ପଖାଳିରି ଖାଇପାରିବାନି। ସେଥିପାଇଁ ମୁଁ ଦହି ଚାରୁ ଆଜି ଧରିକିରି ଆସିଛି। ସେଥିରେ ଭେଣ୍ଡି ପକେଇକିରି, ଆପଣମାନେ ଚାହିଁଲେ ଭେଣ୍ଡି ନ ପକେଇଲେ ବି ହେବ, ଖାଲି ଦହିରେ ବି କଲେ ହେଲେ ହେବ। ଦେଖନ୍ତୁ, ମୁଁ ପ୍ରଥମେ ଭେଣ୍ଡିଟାକୁ ଭାଜିଦେଲି ଅଳ୍ପ ତେଲ ପକେଇକିରି। ସେଥିରେ ଅଳ୍ପ ଲୁଣ ପକେଇକି ଭାଜି ଦେଇଥିଲି। ତାପରେ ଗୋଟେ ତାଟିଆରେ ମୁଁ ଦହି ଅଳ୍ପ ନେଲି, 3 ଚାମଚ ଦହି ନେଲି। ମୁଁ ତ ଆଗରୁ କହିଛି, ଗରମ ହେବା ଯୋଗୁଁ ମୁଁ କିଛି ରେସିପି ଧରିକି ଆସିପାରୁନି। ଯାହା କମ୍ ସମୟରେ ହେବ ସେ ରେସିପି ଧରିକି ଆସିଛି। ଗୋଟେ ଭିଡ଼ିଓ କରିବାକୁ କେତେ କଷ୍ଟ କରିବାକୁ ପଡ଼ୁଛି। ଆପଣମାନେ ସ୍କିପ୍ କରନ୍ତୁ ନାହିଁ, ଦୟାକରି ଭିଡ଼ିଓଟି ଦେଖନ୍ତୁ, ଲାଇକ୍ ମାରନ୍ତୁ, ଅଧିକ ମାତ୍ରାରେ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ସେଥିରେ ହଳଦୀ ଗୁଣ୍ଡ ଟିକେ ପକେଇଲି। ଭଲ ଭାବରେ ସେ ଦହିଟାକୁ ଆମେ ଫେଣ୍ଟି ଦେବା। ତାପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ପକେଇଲି। କିଛି ନ ପକେଇଲେ ବି ହେବ, କିନ୍ତୁ କଲରଫୁଲ୍ ଆଣିବା ପାଇଁ ଆମେ ଟିକେ ପକେଇଲେ ସେଟା ଭଲ ଲାଗିବ। ମୁଁ ଅଳ୍ପ ପାଣି, ଯେତିକି ଆମର ଆବଶ୍ୟକ ସେଥିରେ ମୁଁ ପାଣି ପକେଇଲି। ପିଲାଦିନର ଆମର ଖରାଦିନିଆ ଆମର ମା ମାନେ ତା କରିକିରି ଦଉଥିଲେ। ଯଦି ଆମକୁ ଇଚ୍ଛା ହେବନି, ଚାଲ ଆଜି ଦହି ଚାରୁ କର୍ତ୍ତା, ନହେଲେ ଆମ୍ବୁଲ ଚାରୁ କର୍ତ୍ତା। ଏଥିମଧ୍ୟରୁ ଆମ ଓଡ଼ିଆ ମାନର ଏଇଟା ପ୍ରସିଦ୍ଧ। ସେଥିପାଇଁ କ'ଣ ହେଲେ ଆମେ ଟିକେ ଖଟା ଜିନିଷ ଖାଇବାକୁ ପସନ୍ଦ କଲେ ଆମେ ଜଲ୍ଦି ଜଲ୍ଦିରେ ଏଇଟା ଆମେ ଘରେ କରିପାରିବା। ଦହି ତ ସମସ୍ତଙ୍କ ଘରେ ଥାଉଛି, ସେଥିପାଇଁ ଦହି ଚାରୁ ଇଜିଲି କରିପାରିବେ। ମୋର ଭେଣ୍ଡି ଭଜା ହେଇଗଲା, ମୁଁ ଗୋଟେ ପ୍ଲେଟକୁ କାଢ଼ିଦେଲି। ତାପରେ ସେହି କରେଇରେ ଏକା ମୁଁ ଅଳ୍ପ ତେଲ ପକେଇଲି। ତାପରେ ପଞ୍ଚ ଫୁଟଣ ପକେଇଲି। ମୋର ସେଟା ଫୁଟିଲା ପରେ ସେ ଦହିଟାକୁ ପକେଇବି। ଶୁଖିଲା ଲଙ୍କା ଦୁଇଟା ନେଇଥିଲି ମୁଁ, ସେଥିରେ ପକେଇଲି। ରସୁଣ ମୁଁ 2-3 କୁଳ ନେଇଥିଲି, ସେଟାକୁ ମୁଁ ଭଲ ଭାବରେ ଟିକେ ଅଧା ଛେଚା କରିକିରି ପକେଇଲି। ତାପରେ ମୁଁ ସେଟା ଫୁଟିଲା ପରେ ଦହିଟାକୁ ନେଇଥିଲି। ଦହିରେ ଯେତିକି ଆମର ଖଟା ଖାଇବା ଅନୁସାରେ ଦହି ନେବେ ଆଉ ଆବଶ୍ୟକତା ଅନୁସାରେ ପାଣି ନେବେ। ଖରାଦିନେ ତ ଏଇସବୁ ଖାଇବାକୁ ଇଚ୍ଛା ହେଉଛି, ସେଥିପାଇଁ ଆମେ ଯେତେ ଚାହୁଁଛୁ ଖଟା ଜିନିଷ ବି ଏବେ ଖାଇଲେ ଭଲ। ଖରାଦିନେ ଖଟା ଜିନିଷ ଆଉ ପାଣି ଅଧିକ ମାତ୍ରାରେ ପିଇବା ଭଲ। ଦହି ଫୁଟିଲା ପରେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ନେଲି। ଆଗରୁ ମୁଁ ଭେଣ୍ଡିରେ ଲୁଣ ପକାଇ ଦେଇଥିଲି, ସେଥିପାଇଁ ସେଥିରେ ଦେଖିକିରି ମୁଁ ଲୁଣ ପକାଇଲି ଆଉ ଅଳ୍ପ ଚିନି ଟିକେ ପକାଇଲି। ସେଇଟା ଫୁଟିଲା ପରେ ମୁଁ ଭେଣ୍ଡିଟା ତ ମୋର ଅଧା ପୁରା ଭଜା ହେଇଯାଇଥିଲା, ସେଥିରେ ପକେଇକିରି ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେଲି। ପ୍ରସ୍ତୁତ ହେଇଗଲା ମୋର ଦହି ଚାରୁ। ନିଶ୍ଚିନ୍ତ ଲାଇକ୍, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।